ଆଦିବାସୀ ମହିଳାଙ୍କ ପାଦ ଧୋଇଲେ ସାଂସଦ ପ୍ରଦୀପ ପୁରୋହିତ। ବରଗଡ଼ ଜିଲ୍ଲା ପଦ୍ମପୁର ପ୍ରଖଣ୍ଡ ପାଇକମାଲ ବ୍ଲକ କେନ୍ଦୁଭଟା ଗ୍ରାମରେ ଏକ ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଂସଦ ଉନ୍ନୟନ ପାଣ୍ଠିରୁ 4 ଲକ୍ଷ ଟଙ୍କା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ନିମନ୍ତ୍ରଣ କ୍ରମେ ଉକ୍ତ କଲ୍ୟାଣ ମଣ୍ଡପର କାର୍ଯ୍ୟ ଶୁଭାରମ୍ଭ କରିବା, ନଡ଼ିଆ ବାଡ଼େଇବା ପାଇଁ ସାଂସଦ ଶ୍ରୀ ପୁରୋହିତ ଗାଁରେ ପହଞ୍ଚିଥିଲେ। ଗ୍ରାମବାସୀ ଶତାଧିକ ମହିଳା ପୁରୁଷ ସାଂସଦଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ସାମିଲ ଥିବା ଉକ୍ତ ଗ୍ରାମର ଗନ୍ଧମାର୍ଦ୍ଦନ ଆନ୍ଦୋଳନର ସତ୍ୟାଗ୍ରହୀ 85 ବର୍ଷ ବୟସ୍କା ଆଦିବାସୀ ମହିୟସୀ ମହିଳା ଶ୍ରୀମତୀ ତୁଳସୀ ବରିହାଙ୍କୁ ସାଂସଦ ଶ୍ରୀ ପୁରୋହିତ ପାଦ ଧୋଇ ସମ୍ବର୍ଦ୍ଧିତ କରିଥିଲେ। 1980 ଦଶକ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ସାମିଲ ଥିବା ବହୁ ଲୋକ ଗାଁ ଗାଁରେ ଅଛନ୍ତି।
ବଢ଼ିଆ ଆମେ ଆନ୍ଦୋଳନ କରିଥିଲୁ ବାଲକୋଥି, ଆଉ ଯାଇଥିଲୁ ଆଇଥିଲୁ ଆମର ପୁନାପୁରୀ ସାଙ୍ଗେ। ହେଇ କାଲ୍ ବି ଆଇଥିଲେ, ଆମର ମକର ସାଙ୍ଗେ ଭେଟ ଘାଟ ହେଲୁ ଆଉ କଥାବାର୍ତ୍ତା ହେଲୁ ଦୁଃଖର ସୁଖର, ଆଉ ଗୋଡ଼ ଧୁଆ ଧୁଇ ହେଲୁ, ମାଲ ପିନ୍ଧାଲେ ମକର ହଇ, ଆଉ ସବୁ ହେନ୍ତା କଲୁ ଗୋ। ବଢ଼ିଆ। ଆଉ ଆମେ ବାଲକୋ ହଟେଇଛୁ, ଆମର ପୁନା ମକର ଆଇଥିଲେ। ଆଉ ଆମେ ଏତିକି ଦିନ ଲୋକ ହୁଁ କନ୍ଦା କଷା ପିନ୍ଧା ଫଳ ଖାଇ କରି ଆମ ଜୀବନ ବଞ୍ଚେଇଛୁ। ହଇ ଆମର ମକର କାଲ ଆଇଥିଲେ, ଆଉ କାଲ କା ସାମିଲ ହେଲୁ ମକର ସାଙ୍ଗେ, ଦୁଃଖର ସୁଖର କଥା ହେଲୁ ଆଉ ଗୋଡ଼ ଧୁଆ ଧୁଇ ହେଲୁ ଆଉ କଥାବାର୍ତ୍ତା ହେଲୁ ମୋର୍ ମକର ସାଙ୍ଗେ ହଇ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, କୋଶଳ ପ୍ରବାହ।